ପଢ଼ି ଚାକିରି କରିବା ଆଜିକାଲି ଯୁବପିଢ଼ିଙ୍କ ଏକମାତ୍ର ଲକ୍ଷ୍ୟ। ହେଲେ ଏମିତି ବି ଅନେକ ଅଛନ୍ତି ଯିଏ ମୋଟା ଅଙ୍କର ଦରମା ପାଉଥିବା ଚାକିରି ଛାଡ଼ି କିଛି ନୂଆ କରିବାର ସ୍ୱପ୍ନ ଦେଖିଥାନ୍ତି ଆଉ ତାକୁ ସାକାର କରିବାକୁ ଲଗାଇ ଦିଅନ୍ତି ନିଜ ଜୀବନର ସର୍ବସ୍ୱ। ଆମେ ଆପଣଙ୍କୁ ସେମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବାକୁ ଯାଉଛୁ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲୁଦୁପାଳିର ଦୁଷ୍ମନ୍ତ ପାତ୍ର, ଯିଏକି ଜୈବିକ ପ୍ରଣାଳୀରେ ପ୍ରଥମେ ଧାନ, ତାପରେ ବାଦାମ ଓ ସୂର୍ଯ୍ୟମୁଖୀ ଫୁଲ ଏବଂ ଏବେ ରଙ୍ଗ ବେରଙ୍ଗର କୋବି ଚାଷ କରି ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟ ଚାରୋଟି ପରିବାରକୁ କରିପାରିଛନ୍ତି ଆତ୍ମନିର୍ଭରଶୀଳ।
ଗୋଟେ ଅର୍ଗାନିକ କମ୍ପାନୀ ପ୍ଲାଣ୍ଟ ବାୟୋଟିକ୍ସ କମ୍ପାନୀରେ କାମ କରୁଥିଲି। ମୋର ଦରମା 22ରୁ 25 ହଜାର ଥିଲା। ସେଠି ମୁଇଁ ଯେତିକି କାମ କରୁଥିଲି ଆଉ ସେଠି ଯେତିକି ପ୍ରଡ଼କ୍ଟ ଥିଲା, ସେ ପ୍ରଡ଼କ୍ଟର ଚାହିଦା ଯେତିକି ଥିଲା, ଲୋକ ଚାଷୀ ଯେତିକି ବୁଝୁଥିଲେ, ମୁଇଁ ଜାଣିଲି ଯେ ମୁଇଁ ନିଜେ ଯଦି ବନାମି ଆଉ ଅର୍ଗାନିକ ଉପରେ ମୁଇଁ ଯଦି ନିଜେ କର୍ମି, ମୁଇଁ ବେଶୀ ସଫଳ ହେମି ବୋଲି ମୋତେ ମୁଇଁ ଚିନ୍ତା କଲି। ଆଉ ଏବେ ମୁଇଁ ନିଜେ ଚିନ୍ତା କରିକିରି ନିଜେ ମୁଇଁ କରିଛେଁ। ଆମର କଲରଫୁଲ୍ କୋବି କରିଛେଁ, ପାଞ୍ଚଟା ରଙ୍ଗର, ୟେଲୋ ଅଛେ, ରେଡ୍ ଅଛେ, ପିଙ୍କ ଅଛେ ଆଉ ଆମର ଭାଇଲେଟ୍ ଆଉ ହ୍ୱାଇଟ୍ ଆଉ ଗ୍ରୀନ୍, ଯେନ୍ଟାକି ବ୍ରୋକୋଲି କହୁଛୁଁ। ଆଉ ଏଥିରେ ଚାହିଦାଟା ବି ବହୁତ ଅଛେ। ଛତିଶଗଡ଼ ପାଖେ ଆମର ରାୟଗଡ଼ ଜିଲ୍ଲା ଅଛି ପଟେଲପାଲି ସବଜି ମଣ୍ଡି, ସେନ୍କେ ମୁଇଁ ରାତିରେ 1:30 ବଜେ ଉଠିକରି ମୁଇଁ ବିକି ଯାଏସି।
ଆମେ ବହୁତ ତାମିଲନାଡ଼ୁ କେନ୍ କେନ୍ କମେଇ ଖେମାନ ଯାଉଥିଲୁ, ଇଟା ବୁଟି ବୋହି ଯାଉଥିଲୁ ଆମେ। ତାର୍ମାନେ ଆମର ଦୁଷ୍ମନ୍ତ ପାତ୍ର ଆମକୁ ଡାକିଲେ ବେଲେ ଆସର୍ କେନ୍କେ ଯାଉଛ, ଏନ୍ତା କଲେ ସେନ୍ତା କଲେ ଆମକୁ ବେଲେ ତାକର୍ ଇ ରଙ୍ଗ ବେରଙ୍ଗ କୋବି ମାନେ ଜଗେଇଛନ୍, ହଳଦିଆ, ନିଲିଆ, ସବୁ କିସମର କୋବି ଚାଷ ଇନ କରୁଛନ୍। ବେଲେ ତାଙ୍କୁ ଆମେ ତାଙ୍କରଟା ଦେଖିକରି ଆମେ ଆମକୁ ଏନ୍ତା ସେନ୍ତା କରତ କାଁ ବୋଲିକରି ଆମେ ତାକର୍ନୁ କମେଇ କୁଟିକରି ଇହାଦେ ଖାଉଛୁଁ ପିଉଛୁଁ, ଆମର୍ କୁଟୁମ୍ବ ପୋଷଣ କରୁଛୁଁ।
ଉଚ୍ଚ ଶିକ୍ଷାପ୍ରାପ୍ତ ଦୁଷ୍ମନ୍ତ ପାତ୍ର କିଛିଦିନ ବିଭିନ୍ନ ବିଷୟ ଚିନ୍ତା କରିବା ପରେ ଶେଷରେ ଚାଷ କରି ନିଜ ଇଚ୍ଛା ପୂରଣ କରିବାକୁ ସେ ମନସ୍ଥ କରିଥିଲେ। ଆରମ୍ଭ ହେଲା ଉଦ୍ୟମ। ୟୁଟ୍ୟୁବରେ ଚାଷ କାର୍ଯ୍ୟ ଦେଖି ଫ୍ଲିପକାର୍ଟରେ ମଗାଇଲେ ବିହନ। ବାସ୍ ବର୍ଷ କେଇଟାରେ ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିବାରେ ସମର୍ଥ ହୋଇଛନ୍ତି ଦୁଷ୍ମନ୍ତ। ବିଦେଶୀ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଯାଉଥିବାରୁ ସେ ଜୈବିକ ସାର ପ୍ରୟୋଗ କରିଛନ୍ତି। ଅନ୍ୟପଟେ ଦୁଷ୍ମନ୍ତଙ୍କ ପୁଅ ମଧ୍ୟ ଚାଷ କାର୍ଯ୍ୟରେ ସହଯୋଗ କରିବା ସହ ଆଗକୁ ଜଣେ କୃଷି ବୈଜ୍ଞାନିକ ହେବା ନେଇ ଲକ୍ଷ୍ୟ ରଖିଛନ୍ତି।
ପାଞ୍ଚ ପ୍ରକାର ରଙ୍ଗର କୋବି, ଫୁଲକୋବି କରିଛୁଁ। ୟେଲୋ କଲର୍ରେ ଭିଟାମିନ୍ ଏ ଅଛି ଆଉ ବ୍ରୋକୋଲିରେ ବି ଭିଟାମିନ୍ ଅଛି ଆଉ ସବୁ କଲର୍ର କୋବି ଭଲ୍ ଦିଶୁଛେ ଆଉ ସବୁ କୋବି ଭିଟାମିନ୍ ଏ। ଆଉ ମୁଇଁ ମୋର୍ ବାପାକେ ସାହାଯ୍ୟ କରବାର୍ ସାଙ୍ଗେ ସାଙ୍ଗେ ଆଗାମୀ ଦିନକେ କୃଷି ବୈଜ୍ଞାନିକ ହେବାର୍ ଲାଗି ଚେଷ୍ଟା କରୁଛି।
ସେ ଫୁଲକୋବି ଚାଷ କରିছে, ତିନିଟା ଚାରିଟା ଭେରାଇଟିର ଚାଷ କରିছে। ସେ ବଢ଼ିଆ ପ୍ରୁଭ୍ କରିছে ଆମକୁ। ଆମ ଗାଁବାସୀ ସବ ତାର ପ୍ରତି ବହୁତ ଆଗ୍ରହ ଅଛି ଆଉ ବହୁତ ଖୁସି ଅଛୁ ଆମେ।
ୟୁଟ୍ୟୁବ୍ ମାଧ୍ୟମରେ ଦେଖି ଗୋଟେ ଫୁଲକୋବି ଚାଷ ଶିଖିଲେ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲକୋବି, ହଳଦିଆ, ପିଙ୍କ, ନେଳି, ବିଭିନ୍ନ କଲର୍ର ସେ ଫୁଲକୋବି ୟୁଟ୍ୟୁବ୍ରୁ ଦେଖି ସେ ଫ୍ଲିପକାର୍ଟ ଜରିଆରେ ବିହନ ମଗାଇଲେ ଏବଂ ମଗେଇକି ସେ ଚାଷ ଆରମ୍ଭ କଲେ। ବର୍ତ୍ତମାନ ସେ ଚାଷର ଉତ୍ପାଦିତ କୋବିକୁ ସେ ରାୟଗଡ଼ାରେ ବିକ୍ରି କରୁଛନ୍ତି, ଯେଉଁଟାକି କେଜି 60 ଟଙ୍କାରୁ 70 ଟଙ୍କାରେ ମଧ୍ୟ ବିକ୍ରି ହୋଇପାରୁଛି ଏବଂ ସେ ଭଲ ଲାଭବାନ ହୋଇପାରୁଛନ୍ତି।
ଚାଷ ଦ୍ୱାରା ଜଣେ ଯେ ନିଶ୍ଚିନ୍ତ ସ୍ୱାବଲମ୍ବୀ ହୋଇପାରିବ, ସେହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଦୁଷ୍ମନ୍ତ। ପାରମ୍ପରିକ ଚାଷ କରି ସଫଳ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏପରି ଯୁବଚାଷୀଙ୍କୁ ସରକାରୀ ସହଯୋଗ ଏବଂ ଅନ୍ୟ ଆନୁଷ୍ଠାନିକ ଭାବେ ସହଯୋଗ ଯୋଗାଇଲେ ବହୁ ଯୁବଚାଷୀ ଉପକୃତ ହୋଇପାରିବେ ବୋଲି ମତପ୍ରକାଶ ପାଇଛି। ବରଗଡ଼ରୁ ରାଜେଶ ସରାଫଙ୍କ ରିପୋର୍ଟ, ETV Bharat.